ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ ବୋଲି। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ କୁହନ୍ତୁନି, ସକାଳରୁ ପୁରା ମୁଁ ଟାୟାର୍ଡ଼ ହେଇଗଲିଣି ପୁରା। ମାନେ ସକାଳେ ଆଜି ଉଠିଛି, ମାନେ 5:30ରୁ ଉଠିଛି, ଏପର୍ଯ୍ୟନ୍ତ ମୋତେ ରେଷ୍ଟ ମିଳିନି। ପୁରା ମାନେ ହାଲିଆ ଲାଗୁଛି ଏତେ ଜୋରରେ, କୁହନ୍ତୁନି। ଆଉ ଅଭ୍ୟାସ ନଥିଲା ନା, କିଛି ଦିନ ହେଲାଣି ଆଦତଟା ନଥିଲା। ତାପରେ ଏବେ ଲାଗ ଲାଗ 4 ଦିନ ବି ଛୁଟି ଗଲା, ତ ଲେଟ୍ ପର୍ଯ୍ୟନ୍ତ ଟିକେ ଶୋଇପଡ଼ୁଥିଲୁ ସମସ୍ତେ। ଆଉ ଝିଅ କଥା ତ କୁହନ୍ତୁନି, ତାକୁ ତ ଆଜି ବହୁତ ମାନେ କ'ଣ ଲାଗୁଥିବ ମୁଁ କହିପାରିବିନି, କାହିଁକିନା ତାର କେତେ ଦିନରୁ 4-5 ମାସ ହେଇଯିବ ସେ ଘରେ ହିଁ ଅଛି। ଆଉ ପୁରା ଆଦତ ମାନେ ତାର ପୁରା ମାନେ ବଦଳି ଯାଇଥିଲା। ସକାଳେ ଲେଟ୍ରେ ଉଠୁଥିଲା, ଲେଟ୍ରେ ଖାଉଥିଲା, ଲେଟ୍ରେ ଗାଧଉଥିଲା। ମାନେ ଗୋଟେ ପାଖାପାଖି ସେ ଗୋଟେ ପରେ ହେଇଯାଉଥିଲା, 1ରୁ 1:30 ଭିତରେ ଗାଧଉଥିଲା। ଆମେମାନେ ପୁଅ ଆସିଲା ପରେ ଆମେମାନେ 2:30 ପରେ ହିଁ ଲଞ୍ଚ ଖାଉଥିଲୁ। ମାନେ ଲଞ୍ଚଟା ତ ସେଇ ଟାଇମ୍ରେ ଖାଇବ, କିନ୍ତୁ ପୁରା ସବୁ କିଛି ଚେଞ୍ଜ ହେଇଗଲା। ଆଜିଠୁ ସକାଳେ ଜଲ୍ଦି ଉଠିକି ଜଲ୍ଦି ପୁଣି ଗାଧେଇଲା, ମାନେ ସବୁ କିଛି ଚେଞ୍ଜ ହେଇଗଲା। ଜଲ୍ଦି ବ୍ରେକଫାଷ୍ଟ କଲା। କୁହନ୍ତୁନି ଆଉ, ଯେତେବେଳେ ଯେଉଁ ପରିସ୍ଥିତି ଆସିବ ସେମିତି ହିଁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ସବୁଦିନ ଗୋଟେ ପ୍ରକାର ଅଭ୍ୟାସ ରହିଲେ ହିଁ ଭଲ। କିନ୍ତୁ ଆମେ କ'ଣ କରିବୁ, ଆମେ ତ ଲେଜି। ମା ଯଦି ଲେଜି, ମାଟା ତ ଏମିତି, ଆଉ ଛୁଆମାନେ କେଉଁଠି ହେବେ କହିଲେ? କ'ଣ କରିବି ଆଉ, ଲେଜି କି ଆକ୍ଟିଭ୍ ମୁଁ ନିଜେ ବି ଜାଣିନି। ମାନେ ମଝି ମଝିକା ମୁଁ, ନା ପୁରା ଲେଜି ହେଇଯାଏ ନା ପୁରା ସୁପରଫାଷ୍ଟ ମାନେ ଆକ୍ଟିଭ୍ ମୁଁ ହେଇପାରେ। ଯେତେବେଳେ ଯେଉଁ ପରିସ୍ଥିତି ଯେମିତି, ମୁଁ ସେଇ ହିସାବରେ ବାସ୍ କାମ କରିଦିଏ। ମୋତେ ଏଇ ଟାଇମ୍ରେ କାମ ସାରିବାକୁ କୁହାହେଇଥିବ, ମାନେ ଏଇ ଟାଇମ୍ରେ ଯିବାକୁ କହିଲେ ମୁଁ ସେଇ ଟାଇମ୍ରେ ହିଁ କାମ ସାରିଦିଏ ଆଉ ଯିବାକୁ ଚେଷ୍ଟା କରେ। ଆଉ ଯେବେ କିଛି କାମ ନଥାଏ, ମୁଁ ମୋର ଲେଜି ହୁଏ। ତ ଏଇଭଳିଆ ଚାଲିଛି। ଆଉ ଝିଅକୁ ଆକ୍ଚୁଆଲି ଛାଡ଼ିକି ଯେତେବେଳେ ଆସିଲି, ସେତେବେଳେ ମାନେ 7ଟା ହେଇନଥିଲା, ମାଛ ଦୋକାନ ଦେଖିଲି ଖୋଲିଛି ଆଉ ଦୁଇ ତିନି ଜଣ ନେଉଛନ୍ତି। ମୁଁ କହିଲି ପୁଣି କିଏ ଆସିବ ମାଛ ନେବାକୁ, ଆଉ ନେଇଯିବି ଯାଉଛି। ପୁଅକୁ ଫୋନ୍ କଲି, ତୁ ରେଡ଼ି ହେଇକି ଥା, ମୁଁ ଖାଲି ଟିକେ ମାଛ ନେଇକି ଯାଉଛି। ପରେ ଯାଇକି ମୁଁ ବି ମାଛ ନେଇକି ପଳେଇ ଆସିଲି। ତ ଏବେ ରୋଷେଇ ବାସ ସବୁ କରିଦେଲି। ମାଛର ଆଜି ବହୁତ ସାରା ଆଇଟମ୍ କରିଦେଇଛି ଆଜି। ମାନେ ଏତେ ସାରା ମୁଁ ଆଇଟମ୍ କରେନି, କିନ୍ତୁ କ'ଣ କରିବି, ମାଛର ପେଟ ପିସ୍ ବାହାରିଥିଲା। ପେଟ ପିସ୍ ବାହାରିଲା ମାନେ, ଆଉ ଯେହେତୁ ବେସର ବାଟିଥିଲି, ଟିକେ ଇଚ୍ଛା ହେଲା ଯାଉଛି ଅଳ୍ପ ଟିକେ ଆଳୁ ଆଉ ମାଛ କଟା, ମାନେ ମାଛକୁ ପକେଇକି ଟିକେ ବେସର ମାନେ ବାଟି ବସା ବନେଇଦେବି। ଆଉ ଯାଉଛି ହେଉଛି ଇଏ କରିଦେବି ଟିକେ, ବିହନ ବହୁତ ବାହାରି ଯାଇଥିଲା, ତ ବିହନକୁ କିଛି ଏମିତି ପିଆଜ ଫିଆଜ ବେସନ ଫେସନ ଦେଇକି ଟିକେ ବରା କରିଦେଲି। ଆଉ ମାଛ ବେସର କରିଦେଲି। ମାଛ ବେସର ମୁଁ ବହୁତ ଦିନରୁ କରିନି, ପ୍ରାୟ 4-5 ମାସରୁ ବେଶୀ ହେଇଯିବ କି 6 ମାସ ଖଣ୍ଡେ ହେଇଯିବ ମାଛ ବେସର ମୁଁ କରିନଥିଲି। ଆଉ ବେସର ଖାଇଲା ବେଳକୁ କ'ଣ ହେଉଥିଲା, ମୋତେ ଟିକେ ଏସିଡ଼ିଟି ହେଇକି ଛାତି ଜଳା ପୋଡ଼ା ହୁଏ, ସେଇଥିପାଇଁ ମୁଁ ବେସର ବହୁତ ଦିନରୁ କରିନଥିଲି। ଆଜି ଆଉ ଏତେ ଦିନ ପରେ ଟିକେ କରିବାକୁ ଇଚ୍ଛା ହେଲା, ଆଉ ଟିକେ ଆଜି କରିଦେଇଛି। ଛାଡ଼ିକି ଆସିଛି, ପୁଅ ଜଷ୍ଟ ଗଲା, ମାନେ ଏତେ ଜୋରରେ କିଛି ନଥିଲା, ପାଗ ପୁରା ଶୁଖିଲା ଥିଲା, କିନ୍ତୁ ଏତେ ଜୋରରେ ବର୍ଷା ହେଲା ଯେ ଆଉ କ'ଣ କହିବି। କିନ୍ତୁ ଲୁଗାପଟା ଆଜି ମୁଁ ବହୁତ ସଫା କରିଦେଇଥିଲି, ତ ତାକୁ ସବୁ ଏମିତି ଘରେ ସବୁ କେଉଁଠି କ'ଣ ପକେଇବି କରିକି ଏମିତି ସବୁ ପକେଇଛି। ଲୁଗାପଟା ତ ବାହାରିବ, ମାନେ ଏତେ ଜଣ ହେଲୁଣି ଆମେ, ସବୁଦିନ ଗରମ ବି ହେଉଛି ନା, ଝାଳ, ମୁଁ ୱାକିଂ ଯାଉଛି, ଆଉ ସବୁଦିନ ଲୁଗା ମୋର ଗୋଟେ ମାନେ ଗୋଟେ ଡ୍ରେସ୍ ବାହାରି ଯାଉଛି। ଆଉ ସକାଳେ ମାନେ ଦିନରେ ଦୁଇଟା ନାଇଟି ମୋର ବାହାରୁଛି, ପିଲାଙ୍କର ଦୁଇ ଦୁଇଟା ଡ୍ରେସ୍ ବାହାରୁଛି, ତ ସମସ୍ତଙ୍କର ଏମିତି ହେଲା ବେଳକୁ ବହୁତ ସାରା ଲୁଗା ହେଇଯାଉଛି ନା। ଆଉ ତ ସବୁଦିନ ସଫା ନ କଲେ ବି ହେବନି, ଗଦା ହେଇଯିବ। ତ କେବେ କେବେ ଏମିତି ଦିନେ ଛଡ଼ା ଦିନେ ହୁଏ, ନହେଲେ ପ୍ରାୟ ସବୁଦିନ ଲୁଗା ସଫା ଚାଲିଥାଏ। ଗପୁ ଗପୁ ବହୁତ ଗପି ସାରିଲିଣି। ଏବେ ବାହାରିଛି, ବାହାରିକି ବସିଛି। ଝିଅ ଖାଲି ଫୋନ୍ କରିବ, ତାକୁ ମୁଁ ଫୋନ୍ କରିଥିଲି କେଉଁଠି ପହଞ୍ଚିଲାଣି ବୋଲି, ବାସ୍ ସେ ଫୋନ୍ କରିବ। ତାକୁ କହିଛି କିଛି ସମୟ 10-15 ମିନିଟ୍ ଆଗରୁ ମୋତେ ଫୋନ୍ କରିବୁ, ଆଉ ମୁଁ ତାକୁ ଆଣିବାକୁ ଯିବି। ଏଇଟା ତ ମୋର ଏବେ ଡେଲି ରୁଟିନ୍ ହେଇଯିବ। ଆଉ କ'ଣ କରିବା, କରିବାକୁ ପଡ଼ିବ। ପୁଅ ବି ଆସିବା ଟାଇମ୍ ହେଇଗଲାଣି, ତ କ'ଣ କରିବା, ପୁଅ ଆସିବ, ମୁଁ ଯାଉଥିବି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ବେଶୀ ଗପିବିନି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ସବୁଦିନ କରି ଆସୁଛି, ଆଉ ଯେ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲିଲି ଏବେ ଝିଅକୁ ଆଣିବାକୁ, କିନ୍ତୁ ବର୍ଷା ପଡ଼ିଲାଣି, ତ ଭଲରେ ଭଲରେ ଯାଇକି ନେଇକି ପଳେଇ ଆସେ। ତ ଆସିକି ମୁଁ ପହଞ୍ଚିଗଲି ଏବେ ଛକରେ। ଏଠି ୱେଟ୍ କରିଛି ଝିଅର ବସ୍ କେତେବେଳେ ଆସିବ ବୋଲି। ପୁଅକୁ ରାସ୍ତାରେ ଦେଖିଲି, ସେ ଘରକୁ ଯାଉଛି ବୋଲି। ତ ଯେହେତୁ ଆଜି ଫାର୍ଷ୍ଟ ଡେ ଥିଲା, ମୋତେ ଟିକେ ଜଣା ନଥିଲା କେତେବେଳେ କ'ଣ ବସ୍ ଆସିବ, ତ ମୁଁ ଟିକେ ଆଗ ପଳେଇ ଆସିଥିଲି। ଯାହା ହଉ, ଫାଇନାଲି ଟିକେ ସମୟ ୱେଟ୍ କଲା ପରେ ଏବେ ଝିଅର ବସ୍ ଆସିଗଲା। ତ ଝିଅକୁ ବସ୍ ଡ୍ରପ୍ କରିସାରିଲାଣି ରୋଡ଼ ସେପଟେ, ଆଉ ଝିଅ ଏବେ ରୋଡ଼ କ୍ରସ୍ କରିକି ଆସିଗଲା। ଯାହା ହଉ, ମୋତେ ତ ଭାରି ଡର ଲାଗେ। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆଉ ଲଞ୍ଚରେ ଆଜି ମୁଁ କ'ଣ ବନେଇଥିଲି ଦେଖନ୍ତୁ। ମାଛ ଝୋଳ। ଆଜି ରୋହି ମାଛ ଆଣିଥିଲି ଆଉ ବହୁତ ଦିନ ପରେ ମାଛ ବେସର କରିଛି ଆମ୍ବୁଲ ପକେଇକି। ମାଛ ମୁଣ୍ଡ ଗୋଟେ ପିସ୍ ଦେଇଥିଲା, ମୁଁ ସେ ତାକୁ ଆଉ କ'ଣ କରିବି, ତାକୁ ଝୋଳରେ ପକେଇ ଦେଇଛି। ଆଉ ଗୋଟେ ଚୁଲାରେ ମୋର ମାଛ ଆଳୁ ବାଟି ବସା ଏଠି ବସିଛି। ଆଉ ଏଇଠି ରଖିଛି ମାଛ ବିହନ ଭଜା ଆଉ ଦୁଇ ପିସ୍ ମାଛ ଭଜା ମାଛ ବି ରଖିଛି। ଆଉ ପୁଅ ତ ଖାଉନି ମାଛ, ତ ତା ପାଇଁ ଏମିତି ଟିକେ ଅଣ୍ଡା ଭୁଜିଆ କରିକି ତାକୁ ଏମିତି ଆଳୁ ଆଉ ମସଲା ଦେଇକି କଷୁଛି। ସବୁବେଳେ କେତେ ବଏଲ୍ ଏଗ୍ ଦେବି, ମାନେ ଝୋଳ କରିବି, ଅଣ୍ଡା ଅମଲେଟ୍ ଖାଇବ, ତ ସେଇଥିପାଇଁ ଆଜି ଟିକେ ଏମିତି ବନେଇଛି। ତ ଫାଇନାଲି ଆମେ ଝିଅ ଆସିଲା ପରେ ପୁଅର, ମୋର, ଝିଅର ସବୁ ଆମେ ଆଣିକି ଏଠି ବସିଯାଇଛୁ ଖାଇବାକୁ। ବହୁତ ଭୋକ, ଏବେ 2:30ରୁ ବେଶୀ ହେଇଗଲାଣି। ତ ମୋତେ ସବୁବେଳେ ଲାଞ୍ଜ ପିସ୍ ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଗୋଟେ ଲାଞ୍ଜ ପିସ୍ଟେ ଆଣିଛି। ମାଛ ବେସର ଝୋଳରେ ଟିକେ କଞ୍ଚା ଲଙ୍କା ରସୁଣ ଯଦି ଚକଟି ଯିବେ ନା, ଓହ, ଭାତ ଖାଲି ଶହେ ଶହେରେ ଉଡ଼ିବ। ତ ମୁଁ ବଢ଼ିଆ ପାଗଟେ ବନେଇ ଦେଇଛି କଞ୍ଚା ଲଙ୍କା ରସୁଣ ଚକଟିକି।